ଘରକୁ ଗେଷ୍ଟ ଆସନ୍ତୁ କି ଛୋଟ ପିଲାମାନଙ୍କୁ ସ୍କୁଲ ନେବା ପାଇଁ ଟିଫିନ୍ ହେଉ କି ଜବ୍ କରୁଛନ୍ତି ସେଥିପାଇଁ କି ନେବାକୁ ହେଉ, ବହୁତ ଶୀଘ୍ର ବହୁତ କମ୍ ସମୟ ଭିତରେ ଏଇଟା ଆମର ତିନି ପ୍ରକାରର ରଙ୍ଗର ମୁଁ ସରୁ ଚକୁଳି ପ୍ରସ୍ତୁତ କରିଛି। ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତେଣୁ କରିକି ମୁଁ ଏଇ ତିନି ପ୍ରକାରର ଯେଉଁ ସରୁ ଚକୁଳି କରିଛି, ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କରିବାକୁ ମଧ୍ୟ ବଢ଼ିଆ ଲାଗିବ। ବହୁତ ମାନେ ମଜାଦାର ଏ ଜିନିଷଟା ହେଇଛି ଦେଖିବା ପାଇଁକି। ସମସ୍ତେ ତ କରୁଛନ୍ତି ଗୋଟେ ପ୍ରକାର ଚକୁଳି ପିଠା, ସରୁ ଚକୁଳି କରୁଛନ୍ତି। ତେଣୁ କରିକି ମୁଁ ଆଜି କରିଛି ଏଇ ସରୁ ଚକୁଳି ତିନି ପ୍ରକାରର। ତେଣୁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ରେସିପି, ଯେଉଁଟା ଆଜିର ରେସିପିରେ ରଖିଛି ମାନେ ବିନା କେମିକାଲରେ ଯେଉଁ ମାନେ କଲରଫୁଲ୍ ମୁଁ ପିଠା କରିଛି, ତିନି ପ୍ରକାରର ସରୁ ଚକୁଳି କରିଛି, ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି। ମୁଁ ଏବେ ପ୍ରସ୍ତୁତ କରିବାକୁ ଯାଉଛି ତିନିଟା କଲର୍ର ସରୁ ଚକୁଳି। ସେଥିପାଇଁକି ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା କ'ଣ ନା, ଆମର ସୁଜି ଗୋଟେ ବାଟି ନେଇଛି, ଆଉ ଗୋଟେ ବାଟିରେ ମୁଁ ନେଇଛି କ'ଣ ନା ନଡ଼ିଆ କୋରା, ଆଉ ଚିନି 2 ଚାମଚ ନେଇଛି, ଆଉ ମୁଁ ନେଇଛି ଏଠି ଆମର ବିଟ୍ ନେଇଛି ଗୋଟେ, ଆଉ କିଛି ପାଳଙ୍ଗ ଶାଗ ମୁଁ ନେଇଛି। ଏବେ ମୁଁ ସୁଜିକି ଆଉ ନଡ଼ିଆକୁ ତାକୁ କିଛି ସମୟ ପାଇଁ ମୁଁ ବତୁରେଇ ଦେବି, 5 ମିନିଟ୍ ପାଇଁ ବତୁରେଇ ଦେବି। ଦେଖନ୍ତୁ, ମୁଁ 5 ମିନିଟ୍ ହେଲା ସୁଜି ଆଉ ନଡ଼ିଆଟା ଯେଉଁଟା ମୁଁ କରିକି ମିଶାଇ ଦେଇଥିଲି ପାଣି ଦେଇକି, 5 ମିନିଟ୍ ହେଲା ବତୁରି ଗଲାଣି। ମୁଁ ତାକୁ ଏବେ କ'ଣ କରିବି ନା ଗ୍ରାଇଣ୍ଡିଙ୍ଗ କରିବାକୁ ନେବି। ଏ ଦେଖନ୍ତୁ, ଏଇ ଟାଇପ୍ର ଆମର ବତୁରି ଯାଇଛି। 5 ମିନିଟ୍ ହେଲା ବତୁରେଇ ଦେଲେ କ'ଣ ସେଇଟା ଆମର ଗ୍ରାଇଣ୍ଡିଙ୍ଗ କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ତାର ଯେଉଁ ଆଣଟା ସୁଜି ଆଉ ନଡ଼ିଆର ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଇ ଟାଇପ୍ର ମୁଁ ଆଣଟା କରିଦେଇଛି। ଟିକେ ଆମର ତାକୁ ଟିକେ ଗାଢ଼େ ଗାଢ଼େକି କରିବେ, ଯେଉଁ ଟାଇଟ୍ ଭଳିଆ ଯେମିତି ଲାଗୁଥିବ, ପାଣିଆ ହେବନି। ପାଣିଆ ହେଲେ ଆମର ପିଠାଟା ଭଲ ହେବନି। ଏବେ ମୁଁ ତାକୁ କିଛି ସମୟ ଛାଡ଼ିଦେବି, ତାକୁ ଟିକେ ଫୁଲିବା ପାଇଁ କିଛି ସମୟ ଛାଡ଼ିଦେବି। ତା ଭିତରେ ମୁଁ କ'ଣ କରିବି ନା, ଆମର ଏଇ ଯେଉଁ ରଖିଛି ମୁଁ ପାଳଙ୍ଗ ଶାଗ, ତାକୁ ମୁଁ ଟିକ୍ ଟିକ୍ କରି କାଟିଦେବି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଟିକ୍ ଟିକ୍ କାଟିଦେଇଛି। ଏବେ ମୁଁ ତାକୁ ଏପଟରେ ରଖିଦେଲି। ଆଉ ଏବେ ଯେଉଁ ବିଟ୍ଟା ମୁଁ ରଖିଥିଲି, ତାକୁ ମୁଁ ଚୋପା ଛଡ଼େଇକି ଟିକ୍ ଟିକ୍ କାଟିଦେବି। ଟିକ୍ ଟିକ୍ କାଟି ସାରିଲା ପରେ ବିଟିକି ଗ୍ରାଇଣ୍ଡର କରିବି, ଆଉ ଯେଉଁଟା ଆମର କାଟିକି ରଖିଛି ପାଳଙ୍ଗ ଶାଗ, ତାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସବୁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ ହେବ। ଏବେ ମୁଁ ଯେଉଁ ବିଟ୍ଟାକୁ ଚୋପା ଛଡ଼େଇ ଦେଇଛି, ତାକୁ ମୁଁ ଏଇ ଗ୍ରେଟରରେ କ'ଣ କରିବି, ତାକୁ ମୁଁ କୋରିଦେବି। କୋରିଦେଲେ ମାନେ ଗ୍ରାଇଣ୍ଡିଙ୍ଗଟା କରିବାକୁ ମୋତେ ସୁବିଧା ହେବ। ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ମୋର କୋରିଦେଲିଣି, ଆଉ ମୋର ଆବଶ୍ୟକ ନାହିଁ, ମୁଁ ଏଇଟା ରଖିଦେଲି। ଏବେ ମୁଁ ଏଇ ଯେଉଁ ଆମର ପାଳଙ୍ଗ ଶାଗ ରଖିଥିଲି କାଟିକି, ଆଉ ଏଇଟା ଆମର ବିଟ୍ ଯେଉଁ କରିକି ରଖିଲି, ତାକୁ ମୁଁ ଅଲଗା ଅଲଗା ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ମୁଁ ବିଟ୍ଟାକୁ ଏଇ ଟାଇପ୍ର ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆଉ ପାଳଙ୍ଗ ଶାଗକୁ ମଧ୍ୟ ଏଥିର ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ମୁଁ ଏବେ ଗୋଟେ ଛଣା ଦିହରେ ଛାଣିଦେବି, ଜାଲି ଦିହରେ। ଏଇ ଟାଇପ୍ର ତାକୁ ମୁଁ ଛାଣିଦେଲି। ପୁରା ଏମିତି ଚକଟିକି ଏଇ ଟାଇପ୍ର ଚୁପୁଡ଼ିକି ଛାଣିଦେବେ। କେଡ଼େ ସୁନ୍ଦର ଦେଖାଯାଉଛି ଆମର, କିଏ ଜାଣିପାରିବୁନି ସତରେ ଯେମିତି ଆମର ଏଇଟା ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଦେଖିବା ପାଇଁକି, ସୁନ୍ଦର ଲାଗୁଛି। ବିନା କେମିକାଲରେ ଯେଉଁଟା ଆମର ପିଠା ତିଆରି କରିବୁ, ଭିଟାମିନ୍ ବି ଯିବ ସବୁଆଡ଼କୁ, ଆମର ଏ ଚକୁଳି ପିଠାଟା ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ମୋର ଖଦଡ଼ା ଗୁଡ଼ାକ ବାହାରି ଆସିଲା। ଏବେ ମୁଁ ଏ ଯେଉଁ ପାଳଙ୍ଗ ଶାଗ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ବି ମୁଁ ଛାଣିଦେବି। ଏଇ ଟାଇପ୍ର ଛାଣିଦେବା। କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ଯଦି ପାଳଙ୍ଗ ଶାଗଟାକୁ ଟିକେ ଗରମ ପାଣିରେ ବି ପକାଇ ଦେଇକି ବାହାର କରିଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥାନ୍ତେ ବି ଆହୁରି ବଢ଼ିଆ ଲାଗିଥାନ୍ତା। ମୁଁ ତାକୁ ଡାଇରେକ୍ଟ କଞ୍ଚା ସେମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ରସ ସବୁ ମୁଁ ବାହାର କରିଦେଇଛି, ଯେଉଁଟା ବିଟ୍ ଆଉ ପାଳଙ୍ଗ ଶାଗର। ଏବେ ମୁଁ କ'ଣ କରିବି ନା, ଦୁଇଟା ତାଟିଆ ନେଇଛି, ତା ଦେହରେ ଯେଉଁ ରଖିଥିଲି ଆଗରୁ ମୁଁ ସୁଜି ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ମୁଁ କିଛି ଆ ଦେହରେ ବାହାର କରିଦେବି। ମୁଁ ଏ ତାଟିଆରେ ଚାମଚ ବାହାର କଲି, ଏଥିରେ ମଧ୍ୟ ତିନି ଭାଗେ କରିଦେଲି ମୁଁ। ଦେଖନ୍ତୁ, ତିନି ଭାଗ ମୁଁ କରିଦେଲି। ମୁଁ ଯେଉଁ ପାଳଙ୍ଗ ଶାଗ ରସ ରଖିଥିଲି, ତା ଦେହରେ ଏଥିରେ କିଛି ଆଡ଼୍ କରିବି। ଦେଖନ୍ତୁ, ଏଇ ଟାଇପ୍ର ଆଡ଼୍ କଲି।
ଏଇଟା ସୁନ୍ଦର କଲର୍ ଦେଖାଯାଉଛି। ଏଇ ଟାଇପ୍ର ଗୋଳେଇ ଦେବା ଆମର ହେଲେ ଏଥିରେ ବଢ଼ିଆ କଲର୍ ଆସିଯିବ। ଏତେ ସୁନ୍ଦର ଦେଖିବାକୁ ଲାଗିବ ଯେ ନ ଖାଇବା ଲୋକ ବି ଖାଇବାକୁ ଇଚ୍ଛା କରିବେ। ଯେତିକି ଆବଶ୍ୟକ ସେତିକି ଗୋଳେଇବେ, ବେଶୀ ପାଣିଆ କରିବେନି, ବେଶୀ କାଠୁଆ କାଠୁଆ କରିବେନି। ଯେତିକି ତାର ଦରକାର ଆଣଟାକୁ ଆମର ସେଇ ଟାଇପ୍ର କରିକି ରଖିବେ। ସରୁ ଚକୁଳି ଯେମିତି ଆମର ହୁଏ, ସେଇ ଟାଇପ୍ର ପୁରା ରଖିବେ। ଆମର ଏଇଟା ଗୋଟେ କଲର୍ ଷ୍ଟାର୍ଟ ହେଇଗଲା। ଏବେ ମୁଁ ବିଟ୍ଟା ଯେଉଁ ରଖିଥିଲି, ସେଇଟା ମଧ୍ୟ ମୁଁ ତା ଦେହରେ ଆଡ଼୍ କରିଦେଲି। ଏଇଟା ଆମର ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ୱା, ବଢ଼ିଆ ଦେଖାଯାଉଛି କଲର୍ଟା। ଛୋଟ ଛୁଆଟା ଦେଖିଲେ ମାନେ ଇଚ୍ଛା କରିବେ ଖାଇବାକୁ, ଆମକୁ ଏଇ ଟାଇପ୍ର କରିକି ଦିଅନ୍ତେ କି। ଏଇ ଟାଇପ୍ର ଗୋଳେଇ ଦେବେ, ବଢ଼ିଆ କିରି ଗୋଳେଇ ଦେବେ। ଏଇ ଯେଉଁ ଆମର ହ୍ୱାଇଟ୍ଟା ରଖିଛୁ, ହ୍ୱାଇଟ୍ ଆଣଟା ବା ଧଳା ଆଣଟା, ତା ଦେହରେ ମୁଁ କିଛି ମଧ୍ୟ ପାଣି ଦେଲି। ମାନେ ମୁଁ ସରୁ ଚକୁଳି କରିବି ନା, ଟିକେ ଯେମିତି ହେବା କଥା ସରୁ ଚକୁଳି ସେଇ ଟାଇପ୍ର କରିବି। ଆଉ ମୁଁ ତାକୁ ଟିକେ କାଠୁଆ କାଠୁଆ କରିକି ବାଟି ଦେଇଥିଲି ଏଇ ଟାଇପ୍ର। ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ତିନି ପ୍ରକାରର ସରୁ ଚକୁଳି ମୁଁ କରିବି, ଏଇଟା ଆମର ହେଇଗଲା ତିନି ପ୍ରକାର। ଦେଖନ୍ତୁ, ମୁଁ ଯେଉଁ ଚିନି ରଖିଥିଲି ସବୁଥିରେ ଅଳ୍ପ ଅଳ୍ପ କିଛି ପକାଇଦେଲି। ଟିକେ ମିଠା ମିଠା ଲାଗିଲେ ବଢ଼ିଆ ଲାଗିବ ଖାଇବା ପାଇଁକି। ଯେଉଁମାନଙ୍କର ଡାଇବେଟିସ୍ ଥିବ, ସେମାନେ ଚିନି ନ ପକାଇଲେ ଚଳିବ। ଲୁଣ ମଧ୍ୟ ମୁଁ ଟିକେ ଟିକେ ପକାଇଦେଲି। ମୁଁ ଏକାଥରେ ସେଇ ହ୍ୱାଇଟ୍ ଆଣରେ ଏକାଥରେ ପକାଇ ଦେଇଥିଲେ ହେଇଥାନ୍ତା, ମୋର ମନେ ନଥିଲା, ତେଣୁ କରିକି ମୁଁ ଅଲଗା ଅଲଗା ଟିକେ ପକାଇଦେଲି। ଏବେ ଗୋଟେ ଫ୍ରାଏ ପ୍ୟାନ୍ ବସେଇ ଦେଇଛି, ଏଇଟା ତାତିଗଲାଣି। ତା ଦେହରେ ଟିକେ ମୁଁ ତେଲ ଟିକେ ଆଡ଼୍ କରିଦେଲି। ରିଫାଇନ୍ ତେଲ ମୁଁ ତା ଦେହରେ ଆଡ଼୍ କରିଦେଲି। ଟିକେ ପାଣି ପକାଇଦେଲି, କାହିଁକିନା ମୋର ଏଇଟା ମାନେ ତେଲଟା ଚାରିଆଡ଼କୁ ଛିଟକା ମାରିବ ବୋଲି ରଖିଦେଲି। ଏବେ ମୁଁ ଏ ଯେଉଁ ଧଳା ଆଣଟା ରଖିଥିଲି, ସେଇଟାକୁ ମୁଁ ଏବେ ଏଥିରେ ଆଡ଼୍ କରିବି। ଏଇଟା ଚାରିପଟକୁ ଆମର ବୁଲେଇ ଦେବା। ଏବେ ଦେଖନ୍ତୁ, ଆମର ଏଇଟା କରୁରୁ ଆମର ଛାଡ଼ି ଛାଡ଼ି ହେଇଗଲାଣି। ଜାଣିବେ ଯେ ଛାଡ଼ି ଛାଡ଼ି ହେଇକି ଆସିଲେ ଏଇଟା ଆମର ହେଇ ଆସିଲାଣି। ଦେଖନ୍ତୁ, ଏମିତି ଆମର ହାତରେ ଦେଖିବେ, ଏଇ ଟାଇପ୍ର ଆମର ଛାଡ଼ି ହେଇଆଇଲାଣି। ଆମର ହେଇଗଲାଣି। ମୁଁ ଏବେ ଆଉ ଗୋଟେ ତା ଦେହରେ ଦେଖନ୍ତୁ, ଏଇ ଟାଇପ୍ର ଆମର ହେଇଗଲା ଏଇଟା। ଏବେ ମୁଁ ମୋର ହ୍ୱାଇଟ୍ ପିଠା ହେଇଗଲାଣି, ତିନି ଚାରୋଟି ହେଇଗଲାଣି। ଏବେ ମୁଁ କ'ଣ କରିବି ନା, ଆମର ଯେଉଁ ଗ୍ରୀନ୍ କଲର୍ ଯେଉଁଟା କରିଥିଲି, ଯେଉଁଟା ପାଳଙ୍ଗ ଶାଗରେ, ସେଇଟା ମୁଁ ମଧ୍ୟ ଆଗରେ ଆଡ଼୍ କରିବି। ଆଉ ଟିକେ ଆଣ ଦେଇଦେବା, ବଡ଼ ଗିରି ଟିକେ ହେଇଯିବ। ତାକୁ ବଢ଼ିଆ କିରି ଗୋଲ କିରି ବୁଲେଇ ଦେବେ। ବୁଲେଇ ଦେଇ ସିମ୍ ଆଞ୍ଚରେ ଦେବେ, କାହିଁକିନା ମଝିଟା କାଳେ ପୋଡ଼ି ପାଡ଼ିଯିବ। ସିମ୍ ଆଞ୍ଚରେ ଦେବେ। ଦେଖନ୍ତୁ, ଏଇଟା କେଡ଼େ ସୁନ୍ଦର ଆମର ଉଠିଯାଉଛି। ଟିକେ ହାତ ମାରିଦେଲା ବେଳକୁ ଏମିତି ଉଠିଯାଉଛି। ଏଇଟା ମୁଁ କାଢ଼ିଦେଲି। ଆଉ ଗୋଟେ ମୋର ଯେଉଁଟା ଆମର ରେଡ଼୍ କଲର୍ କରିଥିଲି, ସେଟାକୁ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ଅଧିକା କରିପାରିବେ, ଟିକେ ମୁଁ ହାଇ କରିଦେବି। ଅଧିକା ଚାହିଁଲେ ପିଠା କରିପାରିବେ। ମୁଁ ଆଜି କମ୍ ଆମାଉଣ୍ଟର ପିଠା କରିଛି। ଘରେ ଗେଷ୍ଟ ଆସୁଥିବେ, କଲେ ବହୁତ ସୁନ୍ଦର ଲାଗିବ ପିଠାଟି। ଦେଖନ୍ତୁ, କେଡ଼େ ସୁନ୍ଦର ଆମର ଏଇଟା ଚାରିକଡ଼ ଯାକ ଛାଡ଼ି ଆଇଲାଣି। ଏଇଟା କେଡ଼େ ସୁନ୍ଦର ଚାରିକଡ଼ ଯାକ ଆମର ଛାଡ଼ି ଆଇଲାଣି। କେଡ଼େ ସୁନ୍ଦର ଦେଖନ୍ତୁ, ପୁରା ଥୁଲଥୁଲିଆ ହେଇକି ହେଇଛି, କେତେ ସୁନ୍ଦର ନରମ ହେଇଛି ଆମର। ଏଇଟା ହେଇଗଲା। ମୁଁ ଏବେ ଆଉ ଗୋଟେ ଯାଉଛି ପ୍ରସ୍ତୁତ କରିବି। ଟିକେ ତେଲରେ ତେଲ ଟିକେ ମାରିଦେବା। ତ ଯେତେ ଦେଖନ୍ତୁ, ଆମର ତିନି କଲର୍ର ତିନି ପ୍ରକାରର ସରୁ ଚକୁଳି ଏବେ ଆମର ପ୍ରସ୍ତୁତ ହେଇଗଲା।